ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଏଇ ଯେ ବନଲତା ପାହାଡ଼ ଆହାରେ ଦିଶେ କେଡ଼େ ସୁନ୍ଦର ଏଠି ଦିନ। କ'ଣ ଆରେ କ'ଣ ଏମିତି କହୁଛୁ? ନାଞ୍ଜ ଟେକିକିରି କ'ଣଟା କହୁଛନ୍ତି? ହେଁ ଡେଜି,
ତମର ଚଷମାଟି ଖୋଜୁଛି।
ଏଇ ବା ତମ ଆଖିରେ ପିନ୍ଧିଛ କ'ଣ?
ଆରେ ତମର ଚଷମା
କ'ଣ ଯେ କହିବି ତମକୁ। ହଁ ହଉ, ଏତେ ବୁଲିଲେ ହବ କି?
ଭୁଲି ଯାଉଛି।
ଟିକେ ଟିକେ ମନେ ରଖିବ ନା। ତମେ ମୋର କ୍ୟାଡ ସୁନ୍ଦର ସ୍ତ୍ରୀ, ସାବିତ୍ରୀ ମାର୍କା ସ୍ତ୍ରୀ। ଭାଗ୍ୟରେ ଥିଲେ ତୁମ ଭଳିଆ ଧର୍ମପତ୍ନୀଟେ ମିଳିବ। ହଉ, ମୁଁ ଏଥର ଆସୁଛନ୍ତି।
ଏ ଶୁଣ ଶୁଣ ଶୁଣ, କଣ ଗୋଟେ ଭୁଲି ଯାଉଛ ତମେ, ମନେ ପକେଇଲ,
ପୁଣି କ'ଣ ଭୁଲିଗଲେ?
ମନେ ପକାଅ।
ଧୋତି ପିନ୍ଧିଛନ୍ତି, ସାର୍ଟ ପିନ୍ଧିଛନ୍ତି, ଚଷମା ତ ଧରିଲି, ଗାମୁଛା ତ ଧରିଲି, ଏଥର ଯିବା କଥା, ଭୁଲିଲି କ'ଣଟା? ଓ ପାନ, ଆରେ ଆରେ ପାନ ଆଣି ଦଉଛି ମୋର ଦନ।
ଶୁଣ, ଦି ଖଣ୍ଡେ ଦେଇଛି, ଗଲାବେଳେ ଖଣ୍ଡେ ଖାଇବ, ଆଇଲା ବେଳେ ଖଣ୍ଡେ ଖାଇବ।
ହଁ ହଁ, ଗଲାବେଳେ ଖଣ୍ଡେ ଚୋବେଇ ଚୋବେଇକା ଯିବି, ଆସିଲା ବେଳେ ଖଣ୍ଡେ ଚୋବେଇ ଚୋବେଇକା ଆସିବି। ଠିକ ଅଛି, ଏଥର ମୁଁ ଆସୁଛନ୍ତି। ହଁ
ଶୁଣ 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 ଶୁଣ, ଆଉ ଗୋଟେ କଥା ଅଛି ପରା।
କୋଉଟା?
କଣ କହୁଥିଲି ତ ଗଲା। ନାଇଁ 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 ନାଇଁ, ବ୍ୟାଗଟା ନେ।
ଓ ବ୍ୟାଗ୍, ଠିକ ଅଛି। ହଁ, ଏଇଟା ଠିକ କଥା। ହଉ, ଏଥର ମୁଁ ଆସୁଛନ୍ତି।
ଶୁଣ ବା, କଣ ସରିଲାଣି ନା କଣ?
ପୁଣି ଆଉ କ'ଣ ଅଛି?
ଦେଖ,
ହଁ ରୋକ। ଆରେ ମୁଁ କ'ଣ ପାରିଦିରେ ଯାଉଛି ନା ଫରେନ୍ ଯାଉଛି ନା ଆଉ କେଉଁ ଦେଶ ବିଦେଶ ଯାଉଛି? ମୁଁ କଣ୍ଟ୍ରୋଲ ଦୋକାନ ଯିବି, ସାଙ୍ଗେ ସାଙ୍ଗେ ଆସିବି। ତାହିଁରେ ଗୋଟେ ଯାତ୍ରା ଚଲେଇଛନ୍ତି ଏଠି, ତାଉରେ ଏତେ ଭକ୍ତି କରନା
କା ନଜର ଲାଗିଯିବ ତ, ସେଇଥିପାଇଁ ମୁଁ ଟିକେ ବନ୍ଦାପନା କରିଦଉଛି। ତମ ଚଲା ପଥରେ କଣ୍ଟା ନ ଫୁଟୁ। କାଇଁ କହିଲ, ଟିଭି ଫ୍ରିଜ ସିନା ବଦଳେଇ ହବ, ସ୍ୱାମୀଟା କଣ ବଦଳେଇ ହବ କି?
ନା। ସ୍ୱାମୀ ବଦଳେଇ ହବନି, ନହେଲେ କେତେ ଲୋକ ସ୍ୱାମୀ ବଦଳାନ୍ତେ ତାର ହିସାବ ରୁହନ୍ତାନି। ହଉ, ମୋର ଡେରି ହେଲାଣି, ମୁଁ ଯାଉଛି। ହଁ,
ଓ ରେଡି ବାବୁ, ବାହାରେ ଘଣ୍ଟା ହେଲା ଜଗିଛି, ଏଠି କଣ ହଉଛି?
ମୋ ସ୍ତ୍ରୀ ଛିଡ଼ା ହେଇଛି, କ'ଣ ଏତେ ଚଢ଼ିକିରି କଥାବାର୍ତ୍ତା କରୁଛୁ? ହଁ, କ'ଣ ଭାବୁଛୁ କିରେ?
ଶଳା, ଏଠି ଗୋଟେ ପାଲା ଲଗେଇଛ।
କ'ଣ ସ୍ତ୍ରୀ ଆଗରେ ତୁ ମତେ ଶଳା କହୁଛୁ? ଚାଲ ଚାଲ। ଏ ଶଳାଟିକୁ ମୁଁ ଡାକିଥିଲି ମୋ ସାଙ୍ଗରେ ବ୍ୟାଗ ପତ୍ର ଧରିକି ଯିବା ପାଇଁ, ହେଁ ସିଏ ଆସି ମୋ ଆଗରେ ଚଢ଼ୁଛି, ପୁଣି ତମ ଉପସ୍ଥିତିରେ। କ'ଣ ଭାବୁଛି ସେ? ଆରେ ତମେ ହଉଛ ବେଲେ ମୋର କଳିଯୁଗର ଏକମାତ୍ର ସାବିତ୍ରୀ ମାର୍କା ସୁପର ହିଟ୍ ୱାଇଫ୍, ଧର୍ମପତ୍ନୀ। ତମ ହୃଦୟର ଗଭୀରତମ ପ୍ରଦେଶରେ ଯେଉଁ ନୀଳ ଢେଉ ଭିତରେ ରଖିଥିବ ମୋର ଠିକଣା, ସେଇ ଠିକଣାକୁ ଜମା କାହାକୁ ଦବନି। ଯାହାକୁ ଦବ ସିଏ ହବ ବାଟ ବଣା। ମୁଁ ଏଥର ଆସୁଛନ୍ତି ହେଲା। ଶୁଣ, ଘରେ ଏକଦମ ତାଲା ବନ୍ଦ କରିକିରି ଘର ଭିତରେ ଥିବ। ମୁଁ ଆସିଲେ, ମୁଁ ଡାକିଲେ ବେଲେକା କବାଟ ଖୋଲିବ। ତମେ ଏଇଠି ଏକୁଟିଆ ନାଚୁଥାଅ ହେଲା। ଏରେଙ୍କ।
ହେ ମା ସାହାଡ଼ା ଶୁଣି, ମୋ ସ୍ୱାମୀକୁ ତୁ ଘଣ୍ଟ ଘୋଡ଼େଇକି ରଖିଥା ମାଲୋ, ତାଙ୍କୁ ଭଲରେ ଭଲରେ ମୋ ପାଖକୁ ଫେରେଇ ଆଣିବ। କଣ୍ଟ୍ରୋଲ ଦୋକାନରେ ଯେମିତି ଭିଡ଼ ଅଛି ନା, ତାଙ୍କୁ ଜଲ୍ଦି ଘରକୁ ନେଇ ଆସିବୁ। କାହିଁକି କହିଲ, ଆଜିକାଲି ଯୋଉ ବେଳକାଳ ହେଇଛି ନା, ମୋ ମନ ଜମା କହୁନି ମୋ ସ୍ୱାମୀ ମୋଠୁ ଦୂରେଇକିରି ରୁହନ୍ତୁ। ସତରେ ଲୋ ମା, ମୋ ସ୍ୱାମୀଙ୍କୁ ତମେ ଭଲରେ ଭଲରେ ଘରକୁ ଫେରେଇ ଆଣିବ, ଫେରେଇ ଆଣିବ, ଫେରେଇ ଆଣିବ। ହଁ ହ୍ୟାଲୋ ମା ସାହାଡ଼ା ଶୁଣି, ମୁଁ କହିଥିଲି ସ୍ୱାମୀଙ୍କୁ କଣ୍ଟ୍ରୋଲ ଦୋକାନରୁ ଜିନିଷ ଆଣିକି ଫେରେଇ ଆଣିବ ବୋଲି, ତମେ କ'ଣ କଣ୍ଟ୍ରୋଲ ଦୋକାନ ପହଞ୍ଚିବାକୁ ବି ଦେଲନି, ତାଙ୍କୁ ଘରକୁ ଫେରେଇ ଆଣିଲ। ହଉ ଦାଉଡ଼ ମଉସା, ଆସ ଆସ।
ମଉସା ବସୁନା, ବସ ବା ମଉସା।
ଧଡ଼ୁ ମଉସା, ମଉସା ଡାକିବାକୁ ତମକୁ ଭଲ ଲାଗୁଛି? ମତେ ଡାକିବ ଧଡ଼ୁ, ନହେଲେ ଧଡ଼ ଧଡ଼, ନହେଲେ ଧଡ଼ୁ ଭାଇ, ନହେଲେ ଗୋଟେ କ'ଣ ଗୋଟେ ଖୁସି ବାସିଆ ଡାକ ଡାକିବ ନା। ମଉସା, ମୁଁ କ'ଣ ପାଗଳ ହେଇଗଲି? ମତେ ପୁରା ଭଲ ଲାଗୁନି। ଆଉ କ'ଣ?
ହଉ ଧଡ଼ୁ ବାବୁ, ଆପଣ କୁଆଡ଼େ ଆସିଥିଲେ?
ନାଇଁ, ଆମର ରେଡ଼ି ନାହିଁ କି?
ଏଇ ତ ଚାଲିଗଲେ ଆଉ।
ଚାଲିଗଲେ ମାନେ? ଏ ଭଗବାନ, କ'ଣ କରିବି? କେଡ଼େ ଭଲ ଲୋକ ଥିଲେ, ଚାଲି ଆଇଲା ବେଳେ, ତମେ ରୁହ ଭାଉଜ, ଚାଲି ଆଇଲା ବେଳେ ଯେତିକି ମନା ଯାହା କଥା କୁହନ୍ତି ମନ କ'ଣ ହେଇଯାଏ, ବୁଝିଲ ଭାଉଜ? ହଉ ଶୁଣ, ଚାଲିଗଲେ ଚାଲିଗଲେ, କିନ୍ତୁ ଭାଉଜ ତମେ ମନେ ରଖ, ଚାଲିଗଲେନି ଯେ ମୁଁ ତମର ଆଜିଠାରୁ ତମର ନିଜର ହେଇଗଲି। ଧଡ଼ୁ ଅଛି ମାନେ ତମର କିଛି ଚିନ୍ତା କରିବାର ନାହିଁ। ତେଣିକି ଆଜିଠାରୁ ତମେ ଭାବିବ ଯେ ମୁଁ ହେଉଛି ତମ ନିଜ ଲୋକ। ତମର ଯାହା ଦରକାର, ସୁଅ ପାଉଡର ଅଳିତା ବିନ୍ଦି ଯାହା ଦରକାର ମୁଁ ଆଣିଦେବି। ଆଉ ଆଜିଠାରୁ ତମେ ଭାବିଦବ ଯେ ମୁଁ ହେଉଛି ସମ୍ପୂର୍ଣ୍ଣ ତମର ନିଜର ବିନ୍ଦି, ବୁଝିଲ?
ମୁଁ କହୁଛି ରେଡି ବାବୁ ଏଇ ଗଲେ ମାନେ କଣ୍ଟ୍ରୋଲ ଦୋକାନକୁ ଗଲେ ସଙ୍ଗେ ସଙ୍ଗେ ଆସିବେ। ତମେ କଣ ଭାବୁଛ, ସେ କଣ ଦୁନିଆ ଛାଡି ଚାଲି ଯାଇଛନ୍ତି?
କଣ୍ଟ୍ରୋଲ ଦୋକାନ ଯାଇଛନ୍ତି? ହଉ ହେଲା, କଣ୍ଟ୍ରୋଲ ଦୋକାନ ତ ଯିବା ପାଇଁକା ଆସିବା ପାଇଁକା ଏତେ ଟିକେ ଡେରି ହବ ନା।
ହଁ,
ଆଉ ଟିକେ ବସୁନା, ଟିକେ ଦୁଃଖ ସୁଖ କଥାବାର୍ତ୍ତା ହବନି?
ଅବଶ୍ୟ।
ହଁ ବସ, ବସିଲ। ଇଏ ମୁଁ କ'ଣ କହୁଥିଲି କି ଭାଉଜ, ଆଚ୍ଛା ତମେ ତ ଚଳୁଛ କେମିତି ଟିକେ କହିଲ?
ସେ ଯାଉଛନ୍ତି ସଉଦାପତ୍ର ପନିପରିବା ନେଇ ଆସୁଛନ୍ତି, କଣ୍ଟ୍ରୋଲରୁ ରାସନ ନେଇ ଆସୁଛନ୍ତି, ରୋଷେଇ କରିଦଉଛନ୍ତି, ମୁଁ ନାଚୁଛି, ଖାଉଛୁ ପିଉଛୁ, ଚଳୁଛୁ, ଆଉ କଣ।
ନାଇଁ ନାଇଁ, ମୁଁ ସେ କଥା କହୁନି। ମୋ କହିବା କଥା ହେଲା, ରେଡ଼ି ବାବୁ ଯେଉଁ ଭଳିଆ ନିରସିଆ ଲୋକ, ସେ କ'ଣ ତମ ସାଙ୍ଗରେ ଭଲ କଥାବାର୍ତ୍ତା ହେଉଥିବେ? ନାଇଁ ନାଇଁ, ଗୋଟେ ସିନେମା ଦେଖି ନେଉଥିବେ, ଗୋଟେ ପାର୍କ ବୁଲିବା, ଗୋଟେ କେଉଁଠି ରେଷ୍ଟୁରାଣ୍ଟରେ ଭଲ ମନ୍ଦ ଖାଇବା କରୁଥିବେ ନା?
ମଉସା, ତମର ଏଇ ଟିକେ ଆଗରୁ କହୁଥିଲ ରେଡି ବାବୁ ଏମିତି କଥା କୁହନ୍ତି ତମ ପେଟ କୁଆଡ଼େ ପୁରି ଯାଏ, ଆଉ ଏବେ କଣ କହୁଛ ନିରସିଆ ଠିଙ୍ଗା ଲୋକ?
ନାଇଁ ନାଇଁ, ସେ ଚାଲିଗଲେ ବୋଲି ଶୁଣିଲି ତ ଟିକେ ମନକୁ ସାନ୍ତ୍ୱନା ଦେବା ପାଇଁ କହୁଥିଲି ନା। ଆଉ କଥା କ'ଣ କି ଭାଉଜ, ଆଚ୍ଛା ତମ ହାତ ଟିକେ ଦେଖେଇଲ, କେଡ଼େ ସୁନ୍ଦର ହାତ। ଆଚ୍ଛା ଭାଉଜ, ଏ ହାତ ସାଙ୍ଗକୁ ଏ ହାତଟା ମ୍ୟାଚ୍ କରିବାର ଥିଲା। ଏ ତମ ରାଶି କ'ଣ କହିଲ?
ମୀନା।
ମୀନ ରାଶି। ମୋର ପରା ମିଥୁନ ରାଶି। ମୀନ ରାଶି କି ମିଥୁନ ରାଶି ପୁରା ରାଜଜଟକ, ବୁଝିଲ ଭାଉଜ? ମାନେ ସେଇଥିପାଇଁ କହୁଥିଲି ଏ ରେଡ଼ି ବାବୁ ତମକୁ ଖୁସି ଦଉନଥିବେ। କଥା ହେଉଛି କ'ଣ, ତମ ବାହାଘର ଏତେ ବର୍ଷ ହେଲାଣି, ପିଲା ଛୁଆଟି ହେଉଛି? ମୁଁ ପୁରା 5 ବର୍ଷରେ 5ଟା ଛୁଆ ଗଦା କରିଦେଲି, ବୁଝିଲ? ଆଉ ସବୁ ଯାକ ଗୋଟାଏ ଛକାରେ ନା ଡବଲ ଜାଉଁଳି ବାଣ, ମାନେ ଦିଦିଟା ଛୁଆ। ତେଣୁ କି ଖୁସି। ସେଇଥିପାଇଁ କହୁଥିଲି ଭାଉଜ, ତମେ ଭଲରେ ନଥିବ, ବୁଝିଲ ଭାଉଜ? ତମ ହାତ ଯଦି ମୋ ହାତ ସାଙ୍ଗରେ ଚଳିଯାଆନ୍ତା ନା।
ଓରେ ଆରାମି, ତୁ ଏଠି କଣ କରୁଥିଲୁ? ଆଁ, ଆବେ ତୋତେ ପଚାରୁଛି, ତୋତେ କହିଥିଲି ଆମ ଘରକୁ ବେଳେ ମୁଁ ନଥିଲା ବେଳେ ଏଠିକି ଆସିବୁନୁ, କିଅଣ ପାଇଁ ଏଠିକି ଆସିଥିଲୁ?
ନାଇଁ ନାଇଁ, କଥା କ'ଣ କି, ତମ ସ୍ତ୍ରୀ ସାଙ୍ଗରେ ମୋ ସ୍ତ୍ରୀର ମୁହଁ ସବୁଆଡ଼ୁ ସବୁ ମିଶି ଯାଉଛି ତ। ତାପରେ ମାଉସୀ ମଲା ପରେ ତା କଥା ଟିକେ ମନେ ପଡ଼ିଲା, ସେଇଥିପାଇଁ ତମ ଘରକୁ ଟିକେ ଆସିକି ସ୍ତ୍ରୀ କି ଭାବୁଥିଲି।
ଶୁଣ, ଇଏ ମଉସା ନା ମତେ କହୁଛନ୍ତି ମଉସା ଡାକିବୁନୁ, ମତେ ଡାର୍ଲିଂ ଡାକିବୁ, ନହେଲେ ଧଡ଼ ଡାକିବୁ, ନହେଲେ ଧଡ଼ ବାବୁ ଡାକିବୁ।
ଆଉ
ଇଏ ମୋ ବାପ ସମାନ ଲୋକ, ମୁଁ ଆଙ୍କୁ କେମିତି
ବାପ ବାପ ଭଳିଆ ଦେଖାଉଛି, ଏଇଟା ତ ଅଜା କି ଅଣଅଜା ହବ, ତାକୁ ଡାକିଥାନ୍ତୁ ଅଜା ନହେଲେ ଜେଜ।
କଣ ଡାକିବି, ଅଜା ନା ଜେଜ?
କିଛି ନାହିଁ, କୁକୁର ବୋଲି ଡାକେ। ଆରେ କିଣ ପାଇଁ ଘର ଭିତରକୁ ଆସିଥିଲୁ?
ଆଜ୍ଞା। ନାଇଁ ନାଇଁ, ମୁଁ ଟିକେ ଭାବିଥିଲି ତ।
ଆବେ ହାରାମି, ତୁ ଯିବୁ ନା ଏ କିରୋସିନ ଢାଳିକିରି ସାଙ୍ଗେ ସାଙ୍ଗେ ଦିଆସିଲି କାଟି ମାରିଦେବି, ପୁସ୍କିନି ପଡିଯିବୁ।
ନାଇଁ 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 ନାଇଁ, ମୁଁ ଯାଉଛି, ମୁଁ ଯାଉଛି, ଆଉ ଆସିବିନି, ମୁଁ ଯାଉଛି, ମୁଁ ଯାଉଛି।
ତାଳି ମାରି ପକଉଛି। ଏଥର ମୁଁ ଯେତେବେଳେ ବାହାରକୁ ଯିବି, ଆଗେ ତୁ ଥିବୁ ଭିତରେ, ବାହାରୁ ଦେବି ତାଲା, ତାପରେ ମୁଁ ଦେଖିବି କିଏ କରୁଛି ମୋ ଘର ଭିତରେ ପାଲା। ଆରେ ଆରେ, ମୁଁ ଜାଣିଥିଲି ପାଚିଲା ଆମ୍ବରେ ପେମ୍ପୁଡ଼ି ମାନେ ଦାଢ଼ି ଦେଇକିରି ଲାଗନ୍ତି ଖାଇବାକୁ, ଇଏ ମଲା ବିଲୁଆ ବି ଚାଲି ଆସୁଛନ୍ତି।